ସ୍ୱାଧୀନତା ସଂଗ୍ରାମର ରକ୍ତାକ୍ତ ଇତିହାସକୁ ସାହିତ୍ୟରେ ଜୀବନ୍ତ କରିଥିବା ଆମ ସମୟର ଅମର ଶିଳ୍ପୀ। ସେ ଥିଲେ ଜଣେ ଓଡ଼ିଆ ଲେଖକ ଓ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ରଚିତ ବହ୍ନିମାନ ପୁସ୍ତକ ନିମନ୍ତେ ତାଙ୍କୁ ସାରଳା ପୁରସ୍କାରରେ ସମ୍ମାନିତ କରାଯାଇଛି। ମହାତ୍ମା ଗାନ୍ଧୀ ଓ ବିନୋବା ଭାବେଙ୍କ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଅହିଂସା ଏବଂ ସେବାକୁ ପ୍ରାଧାନ୍ୟ ଦେଇଥିଲେ। ସେ ଏକାଧାରରେ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଓ ଲେଖକ। ରାଜକନିକା ଅନ୍ତର୍ଗତ ଜରି ସାହିରେ ଜନ୍ମିତ ପ୍ରଫୁଲ୍ଲ ଆଦ୍ୟ ଶୈଶବରେ ପିତାଙ୍କୁ ହରାଇବା ପରେ ମାମୁଁ ଘରେ ବଢ଼ିଥିଲେ। କନିକା, କୁଜଙ୍ଗ, ସାଲେପୁର, ବାଲେଶ୍ୱର, ପାରଳାଖେମୁଣ୍ଡି ଆଦିରେ ତାଙ୍କର ବିଦ୍ୟାର୍ଥୀ ଜୀବନ କଟିଥିଲା। ସେ ଛାତ୍ର ଜୀବନରେ ଆନନ୍ଦଚନ୍ଦ୍ର ଜେନାଙ୍କ ଦୁଃଖିନୀ କନିକା ଗୀତ ତାଙ୍କୁ ବିପ୍ଳବୀ ହେବା ପାଇଁ ପ୍ରେରଣା ଯୋଗାଇଥିଲା। 1948ରେ ସେ କନିକା ଅଞ୍ଚଳର ପ୍ରାୟ 80 ଜଣ ଦଳିତଙ୍କ ସହ ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ପ୍ରବେଶ କରି ଚହଳ ସୃଷ୍ଟି କରିଥିଲେ। 1951ରେ ସେ ପୁରୀର ରାମକୃଷ୍ଣ ମିଶନ ପାଠାଗାରରେ ସ୍ୱେଚ୍ଛାସେବକ ଭାବେ କାର୍ଯ୍ୟ କରିବା ସହ ତାଙ୍କର ସାରସ୍ୱତ ଜୀବନ ଆରମ୍ଭ ହୋଇଥିଲା। ପୁରୀ ଅବସ୍ଥାନ କାଳରେ ସେ ଶତଦଳ ନାମକ ସାହିତ୍ୟ ପତ୍ରିକା ପ୍ରକାଶ କରୁଥିଲେ। ସାହିତ୍ୟର ବିକାଶ ପାଇଁ ସାହିତ୍ୟ ସଭା ଆୟୋଜନ ସହ ପ୍ରସିଦ୍ଧ ସାହିତ୍ୟିକଙ୍କର ଜନ୍ମଦିନ ପାଳନ କରୁଥିଲେ। ସନ୍ଥ ବିନୋବା ଭାବେଙ୍କ ଭୂଦାନ ଆନ୍ଦୋଳନରେ ସେ ସମ୍ପୃକ୍ତ ହୋଇ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ବିନୋବା ଭାବେଙ୍କ ସହ ପଦଯାତ୍ରାରେ ସାମିଲ ହୋଇ ସେ 2000 ମାଇଲ ଚାଲି ଚାଲି ଯାଇଥିଲେ। କାଳିକାପୁରରେ ଭୂଦାନ ମେଳା ଆୟୋଜନ କରି ପ୍ରାୟ 1100 ଏକର ଜମି ସଂଗ୍ରହ କରିଥିଲେ। ସମାଜସେବା, ଗ୍ରାମ ସଂଗଠନ, ନିଶା ନିବାରଣ, ଦାରିଦ୍ର୍ୟ, ଅଶିକ୍ଷା ରୋଗ ବିରୋଧୀ ଆନ୍ଦୋଳନ, ଜମିଦାର ବିରୋଧୀ ଆନ୍ଦୋଳନ, କୁଷ୍ଠ ନିରାକରଣ ଆଦି କ୍ଷେତ୍ରରେ କାର୍ଯ୍ୟ ତାଙ୍କ ମହାନତାର ପରିଚୟ ଦେଇଥିଲା। ଭାରତର ସମସ୍ତ ସଂଗ୍ରାମ, ନେତାଜୀ ଆଉ ଫେରିନାହାନ୍ତି, ଫାଶୀମଞ୍ଚରେ ବିପ୍ଳବୀ, ପ୍ରତାରଣାର 100 ବର୍ଷ, ସେହି ରକ୍ତାକ୍ତ ଅଗଷ୍ଟ 15, ଭାରତ ବିଭାଜନ, ରାଜଦ୍ରୋହୀ ଆଦି ତାଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ। ତାଙ୍କ ଲେଖନୀ ମୁନକୁ ସମ୍ମାନ ଜଣାଇ 2014ରେ ସାରଳା ପୁରସ୍କାର ଓ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ 2015 ମସିହାରେ ଡିଲିଟ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥତା ପରେ 2018 ମସିହା ମାର୍ଚ୍ଚ ମାସ 3 ତାରିଖରେ କେନ୍ଦ୍ରାପଡ଼ାର ରାଜକନିକାଠାରେ 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଭଳି ଜଣେ ଲେଖକ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଜୟନ୍ତୀରେ ପ୍ରଣାମ ଓଡ଼ିଶାର ଗଭୀର ଶ୍ରଦ୍ଧାଞ୍ଜଳି।